ନିରଞ୍ଜନାୟ ନମଃ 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 ନମଃ। ପରମ ବ୍ରହ୍ମ ପରମ ଗୁରୁ ହେ ନିରଞ୍ଜନାୟ ନମଃ ନମଃ ନମଃ। ପରମ ବ୍ରହ୍ମ ପରମ ଗୁରୁ ହେ ସୁଗ୍ରୀବ ମିତ୍ର ପରମ ପବିତ୍ର ସୀତା ସକଳ ନବମେ ଭଗାତ୍ର। କାରୁଣ୍ୟ ପାତ୍ରಂ ଶତପତନେତ୍ରಂ, କାରୁଣ୍ୟ ପାତ୍ରಂ ଶତପତନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମ ପଙ୍କଜ ଶ୍ରୀରାମ ପଙ୍କଜ ନେତ୍ର ସୀତାପତି ରଘୁପତି ଦଶରଥ, ରଘୁପତି ଦଶରଥି ଗତି ମୁକ୍ତି। କେଡ଼େ ସ୍ୱଭାବ ନ ଦିଶେ ଏ କାମ୍ର କାନନ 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 କାନନ। ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି ଟି ଜାଣ ଟି ଜାଣ ଟି ଜାଣ ଟି ଜାଣ। ମଳୟ ପବନ ବାଜି ଉଲୁସଇ ପ୍ରାଣ ସଇ ପ୍ରାଣ ସଇ ପ୍ରାଣ। ସେ ଯେବେ ପାଶେ ଥାନ୍ତେ କରିଥାନ୍ତି ଆଲିଙ୍ଗନ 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 ଆଲିଙ୍ଗନ। ବଡ଼ ବିଡ଼ମ୍ବନାର ବିଷୟ, ବିଡ଼ମ୍ବନାର ବିଷୟ, ବିଡ଼ମ୍ବନାର ବିଷୟ, ବିଡ଼ମ୍ବନାର ବିଷୟ। 13 ଋଷିପୁତ୍ର ଗଣ ଅଭିଶପ୍ତ ହୋଇ ମୋର ଶରଣାପନ୍ନ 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 ଶରଣା। ଜଗତ ଜନନୀ କଲ୍ୟାଣମୟୀ ଦେବୀ ପାର୍ବତୀ ମୋ ନିକଟକୁ ନ ଆସିଲେ ମୁଁ ଏମାନଙ୍କୁ ମୁକ୍ତି କରିପାରିବି ମୁକ୍ତି କରିପାରିବି ମୁକ୍ତି କରିପାରିବି ମୁକ୍ତି କରି। ଥରେ ସ୍ମରଣ କରି ଦେଖେ, କରି ଦେଖେ, କରି ଦେଖେ। ସେ ଜଗତ ଜନନୀ କଲ୍ୟାଣମୟୀ ଦେବୀ ପାର୍ବତୀ ଦେବୀ ପାର୍ବତୀ ଯଦି ମୋ ସହିତ ସୁଯୋଗ ଦିଅନ୍ତି, ସୁଯୋଗ ଦିଅନ୍ତି, ସୁଯୋଗ ଦିଅନ୍ତି, 13 ଋଷିପୁତ୍ର ମାନଙ୍କ ସହ ମର୍ତ୍ତ୍ୟବାସୀଙ୍କର ମଙ୍ଗଳ। ଆସ ଗିରି ରାଜନନ୍ଦିନୀ ତୁମ୍ଭଙ୍କୁ ଡାକନ୍ତି, ତୁମ୍ଭଙ୍କୁ ଡାକନ୍ତି ଏ ଶୂଳପାଣି ଆସ ଗିରି ରାଜନନ୍ଦିନୀ। ଗଣେଶ ଜନନୀ, ଗଣେଶ ଜନନୀ, ଗଣେଶ ଜନନୀ, ଗଣେଶ ଜନନୀ, ମନ୍ଦାର।
ତୁମ୍ଭଙ୍କୁ ଡାକନ୍ତି, ତୁମ୍ଭଙ୍କୁ ଡାକନ୍ତି ଏ ଶୂଳପାଣି ଆସ। କଦ୍ରୁ ମୁନି ଶାପ ଦେଲେ ତ ଅନ୍ଧ ହେଲେ 13 ଭଗତ। କଦ୍ରୁ ମୁନି ଶାପ ଦେଲେ ତ ଅନ୍ଧ ହେଲେ 13 ଭଗତ। ନ ଆସିଲେ ତୁମ୍ଭେ ମୁକତି ନହିବେ, ନ ଆସିଲେ ତୁମ୍ଭେ ମୁକତି ନହିବେ। ପବିତ୍ର ଏତିକି, ପବିତ୍ର ଏତିକି କରେ ଦଇନି ଆସ ଗିରି ରାଜନନ୍ଦିନୀ। ତୁମ୍ଭଙ୍କୁ ଡାକନ୍ତି, ତୁମ୍ଭଙ୍କୁ ଡାକନ୍ତି ଏ ଶୂଳପାଣି ଆସ। ହୋଇ କୌତୂହଳୀ ଡାକୁଛନ୍ତି ଶୁଣି ଆସ ଗୋ ଗିରି ଦୁଲାଳି। ଆଜି ହୋଇ କୌତୂହଳୀ ଡାକୁଛନ୍ତି ଶୁଣି ଆସ ଗୋ ଗିରି ଦୁଲାଳି। ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବ, ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବ, ପାଶକୁ ଆସିବ ଚଳି ଗିରିବାଳି ଗିରିବାଳି। ଡାକନ୍ତି ପଞ୍ଚମଉଳି ଗିରିବାଳି।
କପିଳାବଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। କିଏ କଣ ପାଇଁ ଡାକ ପକାଉଛନ୍ତି ଗଗଣେଶ
ସତେ?
ଏକ ଦିନଙ୍କର ସହି ଦୈତ୍ୟ ଜଳନ୍ଧର ଆସିଥିଲା ନେଇ ରୂପ ପ୍ରାଣନାଥଙ୍କର।
ହଁ ହଁ, ନିଶ୍ଚିତ ନିଶ୍ଚିତ,
ତେଣୁକରି ମନରେ ସନ୍ଦେହ ଜାତ।
ଅବଶ୍ୟ।
ସନ୍ଦେହ ଦୂର ନିମନ୍ତେ ସସମ୍ମାନ ରୂପକ କିଛି ପରିଚୟ ପଚାରିବି।
ସ୍ୱାଗତ ସ୍ୱାଗତ।
ଏ ଦାସୀ ଦେଖ ଦେଖ, ଦ୍ୱାର ଦେଶକୁ କିଏ ଡାକେ ମୋର ନାମ। ଏ ଦାସୀ ଦେଖ ଦ୍ୱାର ଦେଶକୁ।
ଜଗତଜନନୀ କଲ୍ୟାଣମୟୀ ଦେବୀ ପାର୍ବତୀ, ଦେବୀ ପାର୍ବତୀ, ଦେବୀ ପାର୍ବତୀ, ଦେବୀ ପାର୍ବତୀ। ଆଜି ସେ ଦେବ ଦେବ ମହାଦେବଙ୍କର କଣ୍ଠସ୍ୱର ବାରି ପାରୁନା, ସ୍ୱର ବାରି ପାରୁନା, ସ୍ୱର ବାରି ପାରୁନା, ସ୍ୱର ବାରି ପାରୁନା। ଗୋ ଦେବୀ ସର୍ବାଣୀ ସର୍ବମଙ୍ଗଳା, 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 ସମସ୍ତଙ୍କର ଅନ୍ତର କଥା ଜାଣିପାର ବୋଲି, ଜାଣିପାର ବୋଲି, ଜାଣିପାର ବୋଲି। ତୁମର ନାମ ସର୍ବାଣୀ ସର୍ବମଙ୍ଗଳା, ସର୍ବମଙ୍ଗଳା, ସର୍ବମଙ୍ଗଳା। ଅଥଚ ତୁମେ ଆଜି, ଅଥଚ ତୁମେ ଆଜି, ଅଥଚ ତୁମେ ଆଜି, ଅଥଚ ତୁମେ ଆଜି ଏ ଦେବ ଦେବ ମହାଦେବଙ୍କର କଣ୍ଠସ୍ୱର ବାରି ପାରୁନ, ସ୍ୱର ବାରି ପାରୁନ, ସ୍ୱର ବାରି ପାରୁନ। ତେବେ ଘେନ ପରିଚୟ। ପାର୍ବତୀ, ପାର୍ବତୀ, ଶୁଣ ପେରି ଶ୍ରୁତି ପାର୍ବତୀ। ନାମ ମୋ ମହେଶ ବାସ କପିଳାସ।
ଶ୍ରୁତି ପାର୍ବତୀ। ଦେଖ ଏ ବସନ୍ତ ସମୟ ବହୁ ଅଛି ମୃଦୁ ମଳୟ। ଦେଖ ଏ ବସନ୍ତ ସମୟ ବହୁ ଅଛି ମୃଦୁ ମଳୟ। କାକ ପିକ ଶୁକ ଖଗ ଉନ୍ମାଦ ବିହ୍ୱଳ ହୋଇଣ ନାଚ କରନ୍ତି ପାର୍ବତୀ। ପାର୍ବତୀ ଶୁଣ ଟେରିଣ ଶ୍ରୁତି ପାର୍ବତୀ। ଆଗମ ନାମ ଶଙ୍କର କପିଳାସ ଘର ମୁହି ଦେବ ଦେବ ହର। ଆଉ ତ୍ରିପୁରା ବିନାଶୀ ତ୍ରିପୁରାରୀ ମୋହି ମୋହି ପରା ଶୂଳ ଧର হৈମବନ୍ତୀ হৈମବନ୍ତୀ। ଅପାର କି ହୃଦୟ ଚିନ୍ତି ଆଦି ଶକ୍ତି ଆଦି।
ଯେବେ କହୁଅଛ ତୁମେ ଦେବ ପଞ୍ଚାନନ, ଦେବ ପଞ୍ଚାନନ। ପଚାରିବି କିଛି ପଦେ କରିବ ଗାୟନ, ହେ ତ୍ରିଲୋଚନ, ବସି ଶୁଣିଥିବେ ପଣ୍ଡିତ ଜନ, ହେ ପଞ୍ଚାନନ। ନବରତ୍ନ ଲିଙ୍ଗ କେ କରନ୍ତି ଭୋଗ, କୁହ ଯେବେ ଅସିତାଙ୍ଗ, ତେଜି ମୁଁ ବୈରାଗ୍ୟ ଯିବି ମହାଭାଗ, ପୂଜିବି ଚରଣ ଯୁଗ, ହେ କୁହ ଆଗ କୁହ ଆଗ। ନାଇଲେ ହୁଅ ବିଯୋଗ, କୁହ ଆଗ କୁହ।
ଶୁଣୁଥାଅ ଗୌରୀ ଗୋ ମନ କର୍ଣ୍ଣ ଡେରି ଗୋ ମନ କର୍ଣ୍ଣ ଡେରି। ତୁମ୍ଭରି ଉତ୍ତର ଏବେ କହିବା ବିସ୍ତାରୀ ଏ ନର ନାରୀ ବସି ଶୁଣୁଥିବେ କର୍ଣ୍ଣ ଡେରି ଏ ନର ନାରୀ। ନବରତ୍ନ ଲିଙ୍ଗ ନୀତି ପୂଜନ୍ତି ସେ ଦେବ ଯେ ପୂଜନ୍ତି ସେ ଦେବ। ନାମଟି ଅଟଇ ପରା ସେହି କାମ ଦେବ। ବୈରାଗୀ ଭାବ ଛାଡ଼ି ତୁମେ ଆସ ଏହି ଠାବ ବୈରାଗୀ ଭାବ।
ହଁ ବାଦ୍ୟକାର ଭାଇ, ଟିକେ ବୀର ରସ ହବ। ଶିବଙ୍କ ଭିତରେ ଟିକେ କଳି ହବ। ସପରିବାର ତାଳ ମାନେ ହେଲା। ଆପଣ ପ୍ରଥମେ ଆସିଲେ ଆପଣ ଶିବ, ଆପଣ ଦ୍ୱିତୀୟରେ ଆସିଲେ ଆପଣ ତ୍ରିପୁରାସୁର। ଶିବ ତ୍ରିପୁରାସୁର ଭିତରେ ଦି ପଦ କଳି ସପରିବାର ଆରମ୍ଭ କରନ୍ତୁ।
ଆରେ ରେ ରେ ଦେବ ଦେବ ମହାଦେବ ଦେବ ମହାଦେବ ଦେବ ମହାଦେବ ଦେବ ମହାଦେବ ଦେବ ମହାଦେବ ଦେବ ମହାଦେବ।
ହ୍ୟାଲୋ।
ଜଗ ଜନ୍ମା ଜଗ ଶକ୍ତି ଆଦ୍ୟା ଶକ୍ତି ପାର୍ବତୀଙ୍କୁ ତ ଜାନ ଦୟରେ ଶୋଭା ପାଉନାହିଁ ରେ, ପାଉନାହିଁ ରେ, ପାଉନାହିଁ ରେ, ପାଉନାହିଁ ରେ। ଏ ତ୍ରିପୁରା ବିଜୟୀ ତ୍ରିପୁରାସୁର, ପୁରାସୁର, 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 ଆଜି ଦୃଢ଼ ପ୍ରତିଜ୍ଞା କରିଅଛି, ପ୍ରତିଜ୍ଞା କରିଅଛି, ପ୍ରତିଜ୍ଞା କରିଅଛି, ପ୍ରତିଜ୍ଞା କରିଅଛି, ପ୍ରତିଜ୍ଞା କରିଅଛି। ନିଶ୍ଚୟ ତୋ ଠାରୁ ପାର୍ବତୀଙ୍କୁ ଛଡ଼ାଇ ନବ, ଛଡ଼ାଇ ନବ, ଛଡ଼ାଇ ନବ, ଛଡ଼ାଇ ନବ, ଛଡ଼ାଇ ନବ। ଆରେ ରେ ରେ ପାଉଁଶ ରେ ପାଉଁଶ ରେ ପାଉଁଶ ରେ ପାଉଁଶ ରେ ପାଉଁଶ ରେ। ଶକ୍ତିଙ୍କ ବିନା ତୁ ପରା ଶିବରେ, ପରା ଶିବରେ, ପରା ଶିବରେ, ପରା ଶିବରେ। ଶକ୍ତିଙ୍କ ପାଇଁ କେବଳ ଆଜି ତୁ ତ୍ରିପୁରର ଦେବ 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 ଦେବ। ସେଇ ଶକ୍ତିଙ୍କୁ ଛଡ଼ାଇ ତତେ ଆଜି ବିଜୟୀ ତ୍ରିପୁର ମୁଁ ତ୍ରିପୁରାସୁର ପରାକ୍ରମ ଜାଣି ଲୁପାର। ବିଜୟୀ ତ୍ରିପୁର ମୁଁ ତ୍ରିପୁରାସୁର ପରାକ୍ରମ ଜାଣି ଲୁପାର। ଧରିଲେ ମୋ ନାମ ହରିଯାଏ ଯମ, ଧରିଲେ ମୋ ନାମ ହରିଯାଏ ଯମ। ଇନ୍ଦ୍ର ଛାଡ଼ଇ ଆସନ ତାର, ତବ ଦେବ ନର, ତବ ଦେବ ନର, ତବ ଦେବ ନର, ତବ ଦେବ ନର। ଆଜି ନିମିଷକେ, ଆଜି ନିମିଷକେ କରିବି ସଂହାର, ତବ ଦେବ ନର, ତବ ଦେବ ନର।
ତ୍ରିପୁରା, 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 ତ୍ରିପୁରା। ମୂର୍ଖ, ଦେବଙ୍କ ସଙ୍ଗେ କରୁଛୁ ଲଢ଼ାଇ। ବ୍ରହ୍ମା ବଳେ ହୋଇ ବଳିଆର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନ ରଖିବେ ତୋତେ। ଏହି ଶୂଳଘାତ କରିଦେବୁ ପରାଣ। ମୂର୍ଖ, ପରମାସ୍ତ୍ର। ଆରେ ତ୍ରିପୁରା, ଏଡ଼େ ସାହସ କରୁଅଛୁ ତୁ ବଡ଼ାଇ। ଆରେ ତ୍ରିପୁରା, ଏଡ଼େ ଦୁରାଚାର କରୁଛୁ କେତେ ବଡ଼ାଇ। ବ୍ରହ୍ମା ବଳେ ତୁହି ବଳିଆର ହୋଇ ନ ରଖିବେ ତୋତେ କେହି ରେ। ଆରେ ମୂର୍ଖ ପାଜି, ଆରେ ମୂର୍ଖ ପାଜି। ଯମ ବୁଝିଲାଣି ତୋର ପାଣ୍ଡିଆରେ ମୂର୍ଖ ପାଜିଆ।
ଧନ୍ୟବାଦ। ଯାଉ ଟିକେ ଚମକ ଦେଖାଇଲେ। ବର୍ତ୍ତମାନ ଆପଣଙ୍କର ହସ ଖୁସିର ବେଳ ସରିଗଲା, ଜ୍ଞାନର ପରୀକ୍ଷା ହବ। ସେଇ ପୁରୁଣା ପ୍ରଶ୍ନକୁ ପୁଣି ଥରେ ଦୋହରେଇବି। ତୁମେ ତ ପୁରାଣ ପୁରୁଷ, ତୁମେ ତ ଜାଣିଛ ସବୁ ପୁରାଣର ପୁରୁଣା ପ୍ରଶ୍ନ ତୁମ୍ଭକୁ ପଚାରେ ପ୍ରଭୁ। ପ୍ରଶ୍ନ ହେଲା, ସିଧାସଳଖ ଯିବା ହରିବଂଶକୁ। ଆଜି ଦୋଳଯାତ୍ରା ଚାଲିଛି। ଶିବ କେଉଁ ଦିନ ନାରୀ ରୂପ ଧାରଣ କରିଥିଲେ ଆଉ କାହିଁକି ଧାରଣ କରିଥିଲେ?
ଆଜ୍ଞା, ଯେତେବେଳେ ପ୍ରଳୟ କାଳରେ ନାରୀ ବେଶ ଧାରଣ କଲେ
ମୁଁ ସିଆଡ଼େ ଯାଉନି, ସିଧାସଳଖ ହରିବଂଶର କୃଷ୍ଣଙ୍କ ଉପରେ ପଚାରୁଛି।
ଆଜ୍ଞା, ଦ୍ୱାପର ଯୁଗ କଥା ଆଜ୍ଞା, ଯେତେବେଳେ ନାରୀ ବେଶ ଧାରଣ କରିଲେ କୃଷ୍ଣଙ୍କୁ ଦେଖିବାକୁ ଯାଇଥିଲେ, ସେତେବେଳେ ନାରୀ ବେଶ ଧାରଣ କରି କୃଷ୍ଣ ଯାଇଥିଲେ, କାଳେ ଜଣା ପଡିଯିବ ଶିବ ବୋଲି ନାରୀ ବେଶ ଧାରଣ କରିଥିଲେ, ଯୋଗୀ ବେଶ ବି ଧାରଣ କରିଥିଲେ।
ଯୋଗୀ ବେଶ କଥା କହୁନି, ଶିବଙ୍କର ନାରୀ ବେଶ ଶିବ କାହିଁକି ଧାରଣ କଲେ କୁହନ୍ତୁ। କାନସର ଶିବ ଠାକୁରେ, ଶିବ କାହିଁକି ନାରୀ ବେଶ ଧାରଣ କଲେ, କଣ ପାଇଁ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା?
ଆଜ୍ଞା କହୁଛି, ଯେତେବେଳେ କୃଷ୍ଣ ମାନେ ଶିବ ହେଲା ନାରୀ ବେଶ, କୃଷ୍ଣ ଶିବଙ୍କୁ ଗୋଡେଇଥିଲେ ଆଜ୍ଞା, ମନେ ପଡୁନି।
ଆପଣ ପୁଣି ଭୁଲିଗଲେ, ସେଇ ହରିବଂଶ ଭିତରକୁ ଯାଆନ୍ତୁ, ସେଇ ହରିବଂଶରେ ହିଁ ଅଛି ଶିବ କାହିଁକି ନାରୀ ବେଶ ଧାରଣ କଲେ
ସାର୍,
ଆଉ କୋଉ ରୂପରେ ପୂଜା ପାଇଲେ।
ନନ୍ଦୀକୁ ଯେବେ ଆଜ୍ଞା କୁଷ୍ଠବାଦୀ ହେଲା ଦୁର୍ବାସାଙ୍କ ଅଭିଶାପରେ
ପ୍ରଶ୍ନ ସିଧା ଯାଆନ୍ତୁ ହରିବଂଶକୁ, ହରିବଂଶରେ ଅଛି ଶିବ କଣ ପାଇଁ ନାରୀ ବେଶ ହେଲେ, କଣ ପାଇଁ ନାରୀ ରୂପରେ ପୂଜା ପାଇଲେ ଗୋପେଶ୍ୱର ଭାବରେ, ଗୋପରେ କଣ ପାଇଁ?
ସାର୍, ସେ ଯୋଉ କୃଷ୍ଣକୁ ଦେଖା କରିବା ପାଇଁ ଯାଇଥିଲେ, କୃଷ୍ଣଙ୍କ ରୂପଟାକୁ ଶିବ ନେଇଥିଲେ।
ମୁଁ ଏ କୌଣସି ଲୋକ ଦେଖିଯିବି, ମୁଁ ପୁରୁଷ ନା ନାରୀ ହେଇଯିବି କି? ତାର ଗୋଟେ କାରଣ ଅଛି ନା ଆଉ।
ସାର୍, ପାର୍ବତୀଙ୍କ ରକ୍ଷିତ ବନରେ ପ୍ରବେଶ କରିବାରୁ ନାରୀ ହୋଇଥିଲେ।
ଆରେ କୃଷ୍ଣକୁ ଦେଖିବା ପାଇଁ ଯେତେବେଳେ ଗୋପକୁ ଗଲେ, ଦେଖିଲେ ଏଇଟା ପୁରୁଷ ଲୋକ ନାହାନ୍ତି, ସବୁ ନାରୀ, ସବୁ ନାରୀ ଯେତେ ସବୁ ଦେଖୁଛନ୍ତି।
ସାର୍, ଠିକ ଯୋଉ ଶିବ ନାରୀ ବେଶ ହେଇକି ସେଠି ଲୀଳା କରିବେ କୃଷ୍ଣଙ୍କ ସହିତ।
ଶିବ କହିଲେ, ଶୁଣ ଆଗ, ଶିବ କହିଲେ ମୁଁ କେତେ ଅପେକ୍ଷା କରିବି? ତେଣୁ ଶିବ ନାରୀ ବେଶ ଧାରଣ କରି ଗଲେ। ଭଗବାନ କୃଷ୍ଣ କହିଲେ, ଏ ଶିବ, ତମେ ଯୋଉ ନାରୀ ବେଶ ହେଇକି ଆଇଛ ଏଇ ଗୋପରେ, ସେଇ ନାରୀ ବେଶରେ ପୂଜା ପାଅ।
ହଁ, କୃଷ୍ଣ ଜାଣିପାରିଲେ। ଠିକ ସାର୍, ସହସ୍ର ଗୋପୀମାନଙ୍କ ଭିତରେ ଶିବ ନାରୀ ବେଶ।
ସିଧା ପ୍ରଶ୍ନ ଯିବ ପାର୍ବତୀଙ୍କ, ମା ପାର୍ବତୀ, ତମେ ପାର୍ବତୀ ବେଶରେ ଗୋଟେ ଶିବଙ୍କ ସାଙ୍ଗରେ ଅଭିନୟ କରୁଛ, ଶିବଙ୍କର ଅନେକ ଲିଙ୍ଗ ପୂଜା ହଉଛି, ତମେ କୋଉଠି କନ୍ୟା ରୂପରେ ପୂଜା ପାଉଛ, କଣ ପାଇଁ କନ୍ୟା ରୂପରେ?
ଆଜ୍ଞା। ଆଜ୍ଞା। ଆଜ୍ଞା, କନ୍ୟା ରୂପରେ। ଆଜ୍ଞା, ମତ୍ସ୍ୟ କନ୍ୟା ରୂପରେ ପାର୍ବତୀ।
ମତ୍ସ୍ୟ, ମୁଁ ତ ମତ୍ସ୍ୟ କନ୍ୟା ପଚାରିଥାନ୍ତି।
ଆଜ୍ଞା।
ମୋ ପ୍ରଶ୍ନ ହେଲା, ମା ପାର୍ବତୀ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କେଉଁ ସ୍ଥାନରେ କନ୍ୟା ରୂପରେ ପୂଜା ପାଉଛନ୍ତି?
ଆଜ୍ଞା, କୁଆଁରୀ କାମାକ୍ଷାରେ।
ତମେ
ଆଜ୍ଞା,
ଜଟିଆ ପାର୍ବତୀ,
କନ୍ୟାକୁମାରୀ ଠାରେ ନିଜେ ପାର୍ବତୀ କନ୍ୟା ରୂପରେ ପୂଜା ପାଉଛନ୍ତି।
ଠିକ ଆନ୍ସର। କନ୍ୟାକୁମାରୀ ହିଁ ପାର୍ବତୀ କନ୍ୟା ରୂପରେ ପୂଜା ପାଉଛନ୍ତି, ସେଥିପାଇଁ ତା ନାଁ ଦିଆଗଲା କନ୍ୟାକୁମାରୀ। ହେଲା, ଠିକ ଉତ୍ତର ଆପଣଙ୍କର। ହଉ, ଯାହା ହଉ, ମଞ୍ଚ ବହୁତ ଭଲ ଲାଗିଲା, ପେଣ୍ଡାଲ ବହୁତ ଲାଗିଲା, କଳାକାର ମାନଙ୍କୁ ଧନ୍ୟବାଦ। ନାଚ ଗୀତ ଅଭିନୟରେ ବହୁତ ପାରଙ୍ଗମ। ଜାଣିଛି ପ୍ରଶ୍ନ ଉତ୍ତରଟା।
ସାର୍, ଟିକେ ମନେ ପଡ଼ିଲା ସାର୍, କୁଆଁରୀ କାମାକ୍ଷା କହି ମୁଁ।
ମୁଁ ପରା କହୁଛି, ସେ ପୁରୁଣା ପ୍ରଶ୍ନକୁ ପଚାରିବି।
ଆଜ୍ଞା, କନ୍ୟାକୁମାରୀ କହିବା କୁଆଁରୀ କାମାକ୍ଷା କହିଦେଲି ସାର୍। ଦେଖ, 2-3 ବର୍ଷ ହେଲା ଦଣ୍ଡ ବନ୍ଦ ସାର୍। ପ୍ରଶ୍ନ ଉତ୍ତର ଯାହା ଥିଲା, ମାନେ ଯାହା ଟିକେ ଟିକେ ମନେ ପଡୁଛି।
ଠିକ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
ଏହାକୁ ସେ ଇଏ ପେଣ୍ଡାଲ ନାହିଁ ନା, ଖାଲି ଜାଣିବା ପାଇଁ ପଚାରୁଥିଲି ମନେ ଅଛି ନା ନାହିଁ।
ହଁ। ଆଜ୍ଞା। ଆଜ୍ଞା।